ଆଜିର ଯେଉଁ ଟପିକ୍ ରହିଛି, ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ସମସ୍ତଙ୍କ ପାଇଁ, ଯେଉଁମାନେ ଚାହୁଁଛନ୍ତି ଯେ 60 ବର୍ଷ ପରେ ମାସକୁ 5000 ଟଙ୍କାର ପେନସନ୍ ପାଇବେ। ଯଦି ଆପଣମାନେ ସରକାରୀ ଚାକିରି କରିନାହାନ୍ତି, ଇପିଏଫ୍ର ସଦସ୍ୟ ନୁହେଁ, ତାହେଲେ ଆପଣମାନେ 5000 ଟଙ୍କା ମାସିକ ପେନସନ୍ ପାଇପାରିବେ। ଆଉ ଯଦି ସ୍ୱାମୀ ଆଉ ସ୍ତ୍ରୀ ଦୁଇ ଜଣ ଏଟା କରୁଛନ୍ତି, ତାହେଲେ 5000 ପ୍ଲସ୍ 5000 ଟୋଟାଲ୍ ଇକ୍ୱାଲ୍ ଟୁ 10,000 ଟଙ୍କା ମାସିକ ପେନସନ୍ ପାଇପାରିବେ, ଯେଉଁଟା ବହୁତ ବଢ଼ିଆ। ବର୍ତ୍ତମାନ କିଛି କିଛି ଯଦି କଣ୍ଟ୍ରିବ୍ୟୁଟ୍ କରୁଛନ୍ତି, ଠିକ୍ ଅଛି। ଏ ସ୍କିମ୍ର ନାମ ରହୁଛି ଅଟଳ ପେନସନ୍ ଯୋଜନା। ବହୁତ ସାରା ଲୋକ ଏଥିରେ କରିକି ନିହାତି ଭାବେ ଫାଇଦା ନେଉଛନ୍ତି। ଯେଉଁମାନେ ପ୍ରାଇଭେଟରେ କାମ କରୁଛନ୍ତି, ଚାକିରି କରୁଛନ୍ତି, ଜାଣିଛନ୍ତି ଯେ ଯଦି ଆପଣଙ୍କର ଦରମା କମ୍ ଅଛି, ତାହେଲେ ଫ୍ୟୁଚରରେ ଯଦି 5000 ପେନସନ୍ ମିଳୁଛି, କ'ଣ ଭଲ ଖରାପ କଥା? ତେଣୁ 5000 କିପରି ପେନସନ୍ ପାଇବେ, ମୁଁ ଆପଣଙ୍କୁ କହିବି। ସେଥିପାଇଁ ଦେଖନ୍ତୁ, ଅଟଳ ପେନସନ୍ ଯୋଜନାର ବ୍ରାଉଜର ଦେଇଦେଇଛି ଆପଣମାନେ, ବିଭିନ୍ନ ଭାଷାରେ ଦେଇଛି। ମୁଁ ଓଡ଼ିଆରେ ଆପଣଙ୍କୁ ଡାଉନଲୋଡ଼ କରିକି କହିବି ଯେ କିପରି ଆପଣମାନେ ଭାଗ ନେବେ। ଠିକ୍ ଅଛି। ଏଠି ଓଡ଼ିଆରେ ଅଛି, ମୁଁ ଏଠି କ୍ଲିକ୍ କରିଦେଉଛି। କ୍ଲିକ୍ କଲେ ଡାଉନଲୋଡ଼ ହେଇଯିବ ପିଡିଏଫ୍ଟିକୁ। ମୁଁ କ୍ଲିକ୍ କରିଦିଏ। କ୍ଲିକ୍ କଲେ ଦେଖନ୍ତୁ, ପୁରା ସ୍ପଷ୍ଟ ଭାବରେ ଲେଖା ହେଇଛି। ଆପଣମାନେ ଚାହିଁଲେ ଡାଉନଲୋଡ଼ କରିପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, ଅଟଳ ପେନସନ୍ ଯୋଜନାର ଲୋଗୋ, ଅଟଳ ପେନସନ୍ ଯୋଜନା ସବସ୍କ୍ରିପସନ୍ ବ୍ରାଉଜର। 60 ବର୍ଷ ପରେ ଭାରତ ସରକାରଙ୍କ ଦ୍ୱାରା ପେନସନ୍ ଗ୍ୟାରେଣ୍ଟି 1000 ଟଙ୍କା ନେଇକି 5000 ମିଳିବ। ଯେଉଁଭଳି ଭାବେ ପଇସା ରଖିବେ, ସେଇଭଳି ଟଙ୍କା ମିଳିବ। ଠିକ୍ ଅଛି। 18ରୁ 40 ବର୍ଷ ହେଇଥିବା ଦରକାର। ପୋଷ୍ଟ ଅଫିସ୍ ନହେଲେ ବ୍ୟାଙ୍କରେ ଯାଇକି ଖାତା ଖୋଲି ପାରିବେ। ଆପଣ ଯଦି ଧର 5000 ଟଙ୍କା ପେନସନ୍ ପାଉଛନ୍ତି, ଆପଣଙ୍କର ଡେଥ୍ ପରେ ଆପଣଙ୍କ ସ୍ତ୍ରୀକି ପେନସନ୍ ରାଶି ମିଳିବ। ସ୍ତ୍ରୀର ଯେତେବେଳେ ଡେଥ୍ ହେଇଯିବ, ଯାହାକୁ ନୋମିନି ରଖିଥିବେ ତାକୁ ସବୁ ପଇସା ମିଳିବ, ଯାହାକି ଆପଣମାନେ ଡିପୋଜିଟ୍ କରିଥିବେ କିସ୍ତି ୱାଇଜ୍। ଠିକ୍ ଅଛି। ତ ଦେଖନ୍ତୁ, ଏଇଠି ସେଥିପାଇଁ କ୍ଲିଅରଲି ଲେଖା ହେଇଛି। ମୁଁ ଆପଣଙ୍କୁ କହିଦେଉଛି, ଆପଣମାନେ କନଫ୍ୟୁଜ୍ ପୁଣି ହେବେ ନା ତ, କାରଣ ଏ ଜିନିଷ କ୍ଲିଅରଲି ଜାଣିବା ଆବଶ୍ୟକ, କାରଣ ଆପଣମାନେ ପଇସା ଇନଭେଷ୍ଟ କରୁଛନ୍ତି। ତ ଏଇଠି ଦେଖନ୍ତୁ, ଏଇଠି ଲେଖା ହେଇଛି, ଦେଖନ୍ତୁ, ଗ୍ରାହକଙ୍କୁ ସର୍ବନିମ୍ନ 1000 ଟଙ୍କା ନେଇକି 5000 ଜୀବନବ୍ୟାପୀ ପେନସନ୍ ମିଳିବ। ଆପଣ ଯେଉଁ ହିସାବରେ ପଇସା କଣ୍ଟ୍ରିବ୍ୟୁଟ୍ କରିଥିବେ, ସେଇ ହିସାବରେ ମିଳିବ। ଗ୍ରାହକଙ୍କର ମୃତ୍ୟୁ ପରେ ତାଙ୍କର ଜୀବନସାଥୀଙ୍କୁ ଜୀବନବ୍ୟାପୀ ପେନସନ୍ ମିଳିବ, ମାନେ ଆପଣଙ୍କ ପରେ ଆପଣଙ୍କ ସ୍ତ୍ରୀକି ପେନସନ୍ ମିଳିବ। ଗ୍ରାହକ ବା ଜୀବନସାଥୀଙ୍କର ମୃତ୍ୟୁ ହେବା ପରେ 60 ବର୍ଷ ବୟସ ପର୍ଯ୍ୟନ୍ତ ଜମା ହୋଇଥିବା ପୁଞ୍ଜି ନୋମିନିଙ୍କୁ ଫେରସ୍ତ କରାଯିବ। ମାନେ ଆପଣ ପଇସା ପାଇବେ, ଆପଣଙ୍କ ପରେ ଆପଣଙ୍କ ସ୍ତ୍ରୀ ପଇସା ପାଇବ, ଆପଣଙ୍କ ସ୍ତ୍ରୀଙ୍କ ପରେ ନୋମିନି ଧର ଆପଣ ପୁଅ ଝିଅ ଯାହାକୁ ରଖିଥିବେ, ତାକୁ ସବୁ ପଇସା ମିଳିବ, ଯାହାକି ଆପଣ ଡିପୋଜିଟ୍ କରିଥିବେ। ତ ଠିକ୍ ଅଛି। ତେଣୁ ବହୁତ ଭଲ କଥା, କିଛି ଏଥିରେ ଟେନସନ୍ ନାହିଁ। ଆପଣଙ୍କ ପଇସା କୁଆଡ଼େ ଯିବନି, ଆପଣ ପଇସା ଲାଷ୍ଟକୁ ଆପଣଙ୍କ ଛୁଆକୁ ମିଳିବ। ଠିକ୍ ଅଛି। ତେଣୁ ଏକୁ ଆପଣମାନେ ଦେଖନ୍ତୁ, ପୁରା ଆପଣମାନେ ବ୍ୟାଙ୍କ ଯିବେ ନହେଲେ ପୋଷ୍ଟ ଅଫିସ୍ ଯାଇକି ଏଇ ଖାତା ଯାହା ନିହାତି ଭାବେ ସମସ୍ତେ ଖୋଲନ୍ତୁ। ଯେଉଁମାନଙ୍କ ରୋଜଗାର କମ୍ ଅଛି ସେମାନେ ଖୋଲନ୍ତୁ, ଯେଉଁମାନଙ୍କର ବୟସ 18ରୁ 40 ବର୍ଷ ଭିତରେ ଅଛି। ଠିକ୍ ଅଛି। ତ ଆପଣମାନେ ଦେଖିପାରୁଥିବେ, ଏଠି ପୁରା ଡିଟେଲ୍ସ ଏଠି ଲେଖା ହେଇଛି। ଅଟଳ ପେନସନ୍ ଯୋଜନା ହେଲ୍ପଲାଇନ୍ ନମ୍ବର ମଧ୍ୟ ଅଛି, 1800 889 100। କଲ୍ କରିକି ମଧ୍ୟ ଆହୁରି ଡିଟେଲ୍ସ ଯଦି ପାଇବା ପାଇଁ ଚାହୁଁଛନ୍ତି, ପାଇପାରିବେ। ଠିକ୍ ଅଛି। ତ ବହୁତ ବଢ଼ିଆ ଜିନିଷ, ଯେଉଁମାନେ ଚାହୁଁଛନ୍ତି ନିହାତି ଭାବେ ଏଥର ଭାଗ ନିଅନ୍ତୁ। ଠିକ୍ ଅଛି। ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ଜଣେଇ ଦେଉଛି। ଏଇଟା ତ ଦେଖିଲେ ଆପଣ, ଏକୁ ବ୍ରାଉଜରଟା ଦେଖିଲେ ସ୍କିମ୍ ଡିଟେଲ୍ସ। ତ ସ୍କିମ୍ ଡିଟେଲ୍ସ ଦେଖି ସାରିଲା ପରେ ଆଉ ଗୋଟେ ରହୁଛି କଣ୍ଟ୍ରିବ୍ୟୁସନ୍ ଡିଟେଲ୍ସ। ଯଦି 18ରୁ 40 ବର୍ଷ ଅଛି, ତାହେଲେ ପ୍ରତି ମାସ ଆପଣଙ୍କୁ 55 ଟଙ୍କାରୁ ନେଇକି 1000 ନା 24 ଟଙ୍କା ପର୍ଯ୍ୟନ୍ତ ଡିପୋଜିଟ୍ କରିବା ପାଇଁ ପଡ଼ିବ ଆପଣଙ୍କ ବୟସ ହିସାବରେ। କିନ୍ତୁ କେତେ ଡିପୋଜିଟ୍ କରିବେ, ତାର ଯେଉଁ ଡିଟେଲ୍ସ ଆପଣମାନେ କଣ୍ଟ୍ରିବ୍ୟୁସନ୍ ଚାର୍ଟ ଗୋଟେ ଏଇଠି ଅଛି, ଆପଣମାନେ ଦେଖିପାରୁଥିବେ କଣ୍ଟ୍ରିବ୍ୟୁସନ୍ ଚାର୍ଟ। ଏ କଣ୍ଟ୍ରିବ୍ୟୁସନ୍ ଚାର୍ଟକୁ ବର୍ତ୍ତମାନ ମୁଁ କ୍ଲିକ୍ କରୁଛି। ତ କ୍ଲିକ୍ କଲା ପରେ ପୁଣି ଗୋଟେ ପିଡିଏଫ୍ ଫାଇଲ୍ ଓପନ୍ ହେଇଯିବ। ଏଠି ଆପଣଙ୍କର ବୟସ ହିସାବରେ କଣ୍ଟ୍ରିବ୍ୟୁସନ୍ ଚାର୍ଟ ଆସିବ। ଦେଖନ୍ତୁ, ଏଇଟା କେଉଁ ଭାଷାରେ ଆସିଗଲା? ଭୁଲରେ ବୋଧେ ଅଲଗାଟେ ଆସିଗଲା। ମୁଁ ଆଉ ଥରେ ଡାଉନଲୋଡ଼ କରୁଛି। ତ ଦେଖନ୍ତୁ, ଏଠି କଣ୍ଟ୍ରିବ୍ୟୁସନ୍ ଚାର୍ଟଟାକୁ ମୁଁ କ୍ଲିକ୍ କଲି ଡାଉନଲୋଡ଼ ଏଗେନ୍ ଉପରେ, ବର୍ତ୍ତମାନ ଓପନ୍ କରୁଛି। ତ ଓପନ୍ କଲେ ଏଇଭଳି ଭାବେ ଆସୁଛି, ହିନ୍ଦୀରେ ଲେଖା ହେଇଛି। ତ ଏଠି କଣ୍ଟ୍ରିବ୍ୟୁସନ୍ ଚାର୍ଟ ଏଠି ଆସିଗଲା। ତ ଆପଣମାନେ ଦେଖନ୍ତୁ, ଆପଣଙ୍କର ବୟସ ହିସାବରେ ଏଠି କେତେ ଟଙ୍କା କଣ୍ଟ୍ରିବ୍ୟୁଟ୍ କରିବେ। ଯଦି ଆପଣଙ୍କର ବୟସ ମ୍ୟାକ୍ସିମମ୍ ଏଜ୍ ହେଇଯାଇଛି, ତାହେଲେ ଆପଣମାନେ କେତେ କଣ୍ଟ୍ରିବ୍ୟୁଟ୍ କରିବେ। ଏଠି ଆପଣଙ୍କର ବୟସ ଏଠି ଏଜ୍, ବୟସ ହିସାବରେ କେତେ। ଯଦି ଏଟା ହେଲା ଏଜ୍, ଆପଣଙ୍କର ଯଦି 18ରୁ 42 ବର୍ଷ ଭିତରେ ବା 40 ବର୍ଷ ଭିତରେ ଅଛି, ଯଦି ଆପଣମାନେ 1000 ଟଙ୍କାର ପେନସନ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏଠି ଦେଖନ୍ତୁ କେତେ ଡିପୋଜିଟ୍ କରିବେ, 42 ଟଙ୍କା ନା କେତେ। ଯଦି ଆପଣମାନେ 2000 ଟଙ୍କା ବେନିଫିଟ୍ ପାଇବା ପାଇଁ ଚାହୁଁଛନ୍ତି ମାସକୁ, ତାହେଲେ 84 ଟଙ୍କା। ଠିକ୍ ଅଛି। ତାହେଲେ 3000 ଟଙ୍କା ପାଇଁ 126 ଟଙ୍କା, 4000 ପାଇଁ 168 ଟଙ୍କା।
ଏଠି 5000 ପାଇଁ 210 ଟଙ୍କା, ଯଦି 18 ବର୍ଷ ଆପଣଙ୍କର। ଠିକ୍ ଅଛି। ଯଦି 25 ବର୍ଷ ଅଛି, ତାହେଲେ ଏଠି 76 ଟଙ୍କା, 2000 ପାଇବା ପାଇଁ 151 ଟଙ୍କା, ଆଉ 3000 ପାଇବା ପାଇଁ 226 ଟଙ୍କା, 4000 ପେନସନ୍ ପାଇବା ପାଇଁ 301 ଟଙ୍କା, 5000 ପେନସନ୍ ପାଇବା ପାଇଁ 376 ଟଙ୍କା ରଖିବେ ପ୍ରତି ମାସ। ସେହିପରି 40 ବର୍ଷର ହିସାବ କଲେ, 40 ବର୍ଷର ହିସାବ କଲେ 291 ଟଙ୍କା, ଯଦି 1000 ଟଙ୍କା ପେନସନ୍ ପାଇବା ପାଇଁ ଚାହୁଁଛନ୍ତି। ଧୀରେ ଧୀରେ ଆମାଉଣ୍ଟ ବଢ଼ି ବଢ଼ି ଯାଇଛି। ତେଣୁ ଆପଣମାନେ ଯେଉଁ ହିସାବରେ ପେନସନ୍ ପାଇବେ, ସେଇ ହିସାବରେ କଣ୍ଟ୍ରିବ୍ୟୁସନ୍ କରିବା ପାଇଁ ପଡ଼ିବ। ତେଣୁ ବହୁତ ଭଲ କଥା। ଏଇଠି ପୁରା ଡିଟେଲ୍ସ ଆପଣମାନେ ଇଂଲିଶରେ ଲେଖା ହେଇଛି। ମନ୍ଥଲି କଣ୍ଟ୍ରିବ୍ୟୁସନ୍ ଏଇଠି ଦେଖାହେଇଛି। ଏଇଟା ଆପଣଙ୍କର ଏଜ୍, ଏଇଟା ହେଲା ଯଦି 1000 ଟଙ୍କା ମାସକୁ ପେନସନ୍ ପାଇବା ପାଇଁ ଚାହୁଁଛନ୍ତି 60 ବର୍ଷ ପରେ, ତାହେଲେ ଏଇଭଳିଆ କଣ୍ଟ୍ରିବ୍ୟୁସନ୍ କରିବେ। ଯଦି ମନ୍ଥଲି କରୁଛନ୍ତି ଏତିକି, କ୍ୱାର୍ଟରଲି କଲେ ଏତିକି, ହାଫ୍ ଇୟରଲି କଲେ ଏତିକି ଏତିକି କରିବେ, ପୁରା ଲିଷ୍ଟ। ଯଦି 2000 ଟଙ୍କା ପେନସନ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଭଳିଆ କଣ୍ଟ୍ରିବ୍ୟୁଟ୍ କରିବେ। ଯଦି 3000 ପେନସନ୍ ପାଇବା ପାଇଁ ଚାହୁଁଛନ୍ତି, ଏଇଭଳିଆ କଣ୍ଟ୍ରିବ୍ୟୁଟ୍ କରିବେ। 4000 ଟଙ୍କାରେ ଏଇଭଳିଆ, 5000 ଟଙ୍କାରେ ଏଇଭଳିଆ। ଠିକ୍ ଅଛି। ଯେତେ ପେନସନ୍ ପାଇବା ପାଇଁ ସ୍ୱାମୀ ସ୍ତ୍ରୀ ଉଭୟ କରିବେ, ଦୁଇ ଜଣ କଣ୍ଟ୍ରିବ୍ୟୁଟ୍ କରିବା ପାଇଁ ପଡ଼ିବ। ତ ଏଇ ଥିଲା ଇନଫର୍ମେସନ୍। ତ ବ୍ୟାଙ୍କକୁ ଯାଆନ୍ତୁ, ଜଲ୍ଦି ଜଲ୍ଦି ଯାଇ ଅଟଳ ପେନସନ୍ ଯୋଜନାର ଫର୍ମ ଏଠି ମଧ୍ୟ ମିଳିଯିବ। ତ ଆପଣଙ୍କୁ ଅଟଳ ପେନସନ୍ ଯୋଜନାର ଫର୍ମ ଯଦି ବ୍ୟାଙ୍କରେ ମିଳିପାରେ, ନହେଲେ ଆପଣଙ୍କୁ ପୋଷ୍ଟ ଅଫିସରେ ମଧ୍ୟ ମିଳିପାରିବ। ତ ଏଇ ଥିଲା ଇନଫର୍ମେସନ୍। ତେଣୁ ବେନିଫିଟ୍ ଏଠି ବହୁତ ସାରା ଇନଫର୍ମେସନ୍। ଆପଣଙ୍କୁ ଯଦି ଫର୍ମ ଦରକାର, ଏଠି ଫର୍ମ ମଧ୍ୟ ଅଛି, ଅଟଳ ପେନସନ୍ ଯୋଜନାର ଫର୍ମ। ଆପଣମାନେ ଏଠି କ୍ଲିକ୍ କରିବେ। କ୍ଲିକ୍ କରିକି ସବସ୍କ୍ରିପସନ୍ ରେଜିଷ୍ଟ୍ରେସନ୍ ପାଇଁ ଗୋଟେ ଫର୍ମ ଅଛି, ମେଣ୍ଟେନାନ୍ସ ପାଇଁ, ୱିଡ୍ର କଣ୍ଟ୍ରିବ୍ୟୁସନ୍ ପାଇଁ ଅଛି, ସବୁ ଗ୍ରିଭାନ୍ସ ପାଇଁ ବି ଅଛି। ଆପଣମାନେ ସବସ୍କ୍ରିପସନ୍ ପାଇଁ ନେବେ ଯେହେତୁ, ତ ସବସ୍କ୍ରାଇବର ରେଜିଷ୍ଟ୍ରେସନ୍ ପାଇଁ ଆପଣମାନେ ଯେଉଁ ଭାଷାରେ ନେବେ, ଧରନ୍ତୁ ଇଂଲିଶର ନେବେ, ଇଂଲିଶ, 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 ଏଠି ସବୁ ଅଲଗା ଅଲଗା ଭାଷାରେ ଦେଇଛି। କିନ୍ତୁ ଇଂଲିଶର ନେବା ପାଇଁ ଫାଷ୍ଟ ଉପରଟା ଆପଣମାନେ ଡାଉନଲୋଡ଼୍ କରିଦେବେ। ଡାଉନଲୋଡ଼୍ କଲେ ସେଇ ଫର୍ମ ଆସିଯିବ। ଠିକ୍ ଅଛି। ତ ଦେଖିପାରୁଥିବେ, ଏଇ ଫର୍ମ ଆସିଗଲା। ଏଠି ଆପଣମାନେ ଚାହିଁଲେ ଜନସେବା କେନ୍ଦ୍ରରୁ ଡାଉନଲୋଡ଼୍ କରିବେ। କରିକି ଫିଲ୍ଅପ୍ କରିକି ଡିଟେଲ୍ସ ଦେଇକି ଆପଣମାନେ ନେଇକି ବ୍ୟାଙ୍କ ନହେଲେ ପୋଷ୍ଟ ଅଫିସରେ ଦେଇପାରିବେ। ଦେଲେ ଆପଣମାନଙ୍କୁ 60 ବର୍ଷ ପର୍ଯ୍ୟନ୍ତ ପଇସା ରଖିବେ, 60 ବର୍ଷ ପରେ ପେନସନ୍ ମିଳିବା ଆରମ୍ଭ ହେଇଯିବ। ତ ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି, ଇଣ୍ଟରେଷ୍ଟ ଅଛନ୍ତି, ଜଲ୍ଦି ଜଲ୍ଦି ଫିଲ୍ଅପ୍ କରନ୍ତୁ, କୌଣସି ପ୍ରୋବ୍ଲେମ୍ ନାହିଁ। ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ଲେଖିବେ, ବ୍ୟାଙ୍କ ନାଁ ଲେଖିବେ, ଫୁଲ୍ ଡିଟେଲ୍ସ ଏଠି ଫିଲ୍ଅପ୍ କରିବେ, ପେନସନ୍ ଡିଟେଲ୍ସ ଫିଲ୍ଅପ୍ କରିବେ ଯେ ମନ୍ଥଲି ଆପଣମାନେ କେତେ ପେନସନ୍, ମନ୍ଥଲି ଯେଉଁ ପେନସନ୍ ପାଇବେ ତା ମନ୍ଥଲି ପାଇବା ପାଇଁ ଚାହୁଁଛନ୍ତି କି କ୍ୱାର୍ଟରଲି କି ହାଫ୍ ଇୟରଲି ପାଇବା ପାଇଁ ଚାହୁଁଛନ୍ତି, ତା ବି ଲେଖିବେ। ଆଉ କେତେ ଟଙ୍କା ଆପଣମାନେ ପେନସନ୍ ପାଇବା ପାଇଁ ଚାହୁଁଛନ୍ତି, ତା ବି ଟିକ୍ କରିବେ। ଠିକ୍ ଅଛି। ତ ଏଇଭଳି ଭାବେ ପୁରା ଡିଟେଲ୍ସ ଆପଣମାନେ ଫିଲ୍ କରିକି ଯାହା ଆବଶ୍ୟକୀୟ ଡକୁମେଣ୍ଟ, ଯାହା ବି ଆପଣଙ୍କର ପାନ୍ କାର୍ଡ଼, ଆଧାର କାର୍ଡ଼, ଏସବୁ ଡିଟେଲ୍ସ ଆପଣମାନେ ଦେବେ। ଦେଇକି ବ୍ୟାଙ୍କରେ ଯାଇକି ଡିପୋଜିଟ୍ କରିଦେବେ। ଡିପୋଜିଟ୍ କଲା ପରେ ସେମାନେ ଆପଣଙ୍କୁ ରସିଦ ଦେବେ। ତାପରେ ଅଟୋ ଡେବିଟ୍ ହିସାବରେ ପ୍ରତି ମାସ ଆପଣଙ୍କ ଖାତାରୁ କଟିଯିବ। ଠିକ୍ ଅଛି, ପଇସା। ତାପରେ 60 ବର୍ଷ ପରେ ପେନସନ୍ ମିଳିବା ଆରମ୍ଭ ହେଇଯିବ। ତ ଡକୁମେଣ୍ଟ ଆପଣ ମଧ୍ୟ ପାସପୋର୍ଟ ଦେଇପାରିବେ, ଡ୍ରାଇଭିଂ ଲାଇସେନ୍ସ ଦେଇପାରିବେ, ଗଭର୍ଣ୍ଣମେଣ୍ଟ ID କିଛି ଦେଇପାରିବେ, ଇଲେକ୍ସନ୍ ବା କାର୍ଡ଼, ତା ସହିତ ଆଧାର କାର୍ଡ଼, ପାନ୍ କାର୍ଡ଼, ଯଦି ଜବ୍ କାର୍ଡ଼ ଅଛି ତା ମଧ୍ୟ ଦେଇପାରିବେ। କିଛି ବି ଡକୁମେଣ୍ଟ ଆପଣମାନେ ରିଲେଟେଡ଼ ଦେଇପାରିବେ। ତ ଯଦି ଆପଣଙ୍କର ଇନକମ୍ କମ୍ ଅଛି, ଆପଣମାନେ ଇନକମ୍ ଟ୍ୟାକ୍ସ ଦେଉନାହାନ୍ତି, ତାହେଲେ ସ୍କିମ୍ରେ ଆପଣମାନେ ଭାଗ ନେଇପାରିବେ। Thank you, Jay Jagannath.